ଟାଟା ପାୱାରର ମନମାନି ବିରୋଧରେ ବିଜେଡିର ବିକ୍ଷୋଭ। ପୁଣି ଥରେ ଜନତାଙ୍କ ସ୍ୱର ସାଜିଲା ବିଜୁ ଜନତା ଦଳ। ସ୍ମାର୍ଟ ମିଟର ଲଗାଇବାକୁ କମ୍ପାନୀ ବାଧ୍ୟ କରୁଥିବା ଅଭିଯୋଗ। ଟାଟା ପାୱାର ଅଫିସ ଆଗରେ ବିଜେଡିର ଧାରଣା। ବଦଳିଲା ନାଁ। ଲୋକସଭାରେ ପାରିତ ହେଲା ଭିବିଜି ରାମଜୀ ବିଲ୍। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ବିଲ୍ ଗୃହୀତ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। 2005ରେ ଆରମ୍ଭ ହୋଇଥିଲା ଏହି ଯୋଜନା। ଧଉଳି ଗଣଦୁଷ୍କର୍ମ ମାମଲା, ଗିରଫ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶର ସିନ୍ ରିକ୍ରିଏସନ୍। ଘଟଣାସ୍ଥଳରେ ବଖାଣିଲା କାଳ ରାତ୍ରିର କାହାଣୀ। ରହିଛି 20ରୁ ଅଧିକ ମାମଲା। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଆନ୍ଦୋଳନ। ଭୁବନେଶ୍ୱର ଗାନ୍ଧୀ ପାର୍କରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅନଶନ। ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବିଜେପି ଟାର୍ଗେଟ କରୁଥିବା ଅଭିଯୋଗ। ତାମିଲନାଡୁ ଇରୋଡରେ ବିଜୟଙ୍କ ବିରାଟ ରାଲି। କରୁର ଦଳାଚକଟା ପରେ ଏହା ବିଜୟଙ୍କ ପ୍ରଥମ ସମାବେଶ। ସାମିଲ ହୋଇଛନ୍ତି ଲକ୍ଷାଧିକ ଲୋକ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେଣି ଚାଷୀ। କାଲି ସମ୍ବଲପୁର ବନ୍ଦ ପୂର୍ବରୁ ଆଜି ଚାଷୀଙ୍କ ବାଇକ୍ ରାଲି। ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ଜିଲ୍ଲାପାଳଙ୍କ କହିବା ପରେ ବି ମାନିଲେନି ଚାଷୀ। ଛତିଶଗଡ଼ ସୁକୁମାରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ, 3 ମାଓବାଦୀ ନିପାତ। ଆଜି ସକାଳୁ ଡିଆରଜି ଟିମ୍ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ଆରମ୍ଭ ହୋଇଛି ଗୁଳି ବିନିମୟ। ଆଜିଠାରୁ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। ଦୁଇଦିନିଆ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ ସାମିଲ। ରାଜ୍ୟକୁ ପୁଞ୍ଜି ଆଣିବା ପାଇଁ ବଡ଼ ଆୟୋଜନ। ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୁନଃ ବିଚାର ହେବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ଲୋକମତକୁ ଜଣାଇ ପୁନଃ ବିଚାର ହେଉ। ବିଧାୟକ ଦଳ ବୈଠକରେ ଅବଗତ କଲେ ବିଜେପି ବିଧାୟକ। ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ବିଧାୟକ। ସମୁଦ୍ର ଜଳରାଶିକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବାକୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଗଭୀର ସମୁଦ୍ର ମଧ୍ୟରେ ମକଡ୍ରିଲ୍ ଅନୁଷ୍ଠିତ। ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଗଭୀର ସମୁଦ୍ର ମଧ୍ୟରେ ଅନୁଷ୍ଠିତ ହୋଇଥିବା ସମୁଦ୍ର ଜଳରାଶି ସୁରକ୍ଷାକୁ ନେଇ ଅନୁଷ୍ଠିତ କର୍ମଶାଳାରେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରାଯାଇଛି।